ଏହି ଭିଡ଼ିଓରେ ଆମେ 10th କ୍ଲାସ୍ର ଶ୍ୱସନ ପାଠ, ଯାହାକି ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଏ ଦ୍ୱିତୀୟ ଅଧ୍ୟାୟରୁ ଆମେ 40ଟି MCQ ମନେ ରଖିବା। ତ ଏଇ ଯେଉଁ 40ଟି MCQ ଯଦି ଆମେ ପଢ଼ିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବା, ତେବେ ଇଣ୍ଟରନାଲ୍ ଆସେସମେଣ୍ଟରେ ଆମେ 8 ମାର୍କ ଡାଇରେକ୍ଟ ଆମେ ଆରାମରେ ଆଣିପାରିବା। ଅନ୍ୟ କୌଣସି ବିଷୟ ନ ପଢ଼ି ଡାଇରେକ୍ଟ ଏଇ ଯେଉଁ 40ଟା ଯଦି ଆମେ ମନେ ରଖିଦେବା, ତ 8 ମାର୍କ ଆମକୁ ଥୁଆ ହେଇଯିବ। କାରଣ ଆମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟରେ SCP ଓ SCLର ଏଇଠୁ 3ଟି ପାଠ ଏବଂ ଏଇଠୁ 3ଟି ପାଠ, ଅର୍ଥାତ୍ ଏଇଠୁ 3 ଅଧ୍ୟାୟ ଏବଂ ଏଇଠୁ 3 ଅଧ୍ୟାୟ, ଏ 3ଟା ଅଧ୍ୟାୟ ମାନେ ଟୋଟାଲ୍ 6ଟା ଅଧ୍ୟାୟରୁ ଆମକୁ ଅବଜେକ୍ଟିଭରେ 50 ମାର୍କ କୋଶ୍ଚିନ୍ ପଡ଼ିଥାଏ। ତ ସେ 50 ମାର୍କରୁ, ତ 50 ମାର୍କକୁ ଆମେ 6ରେ ଡିଭାଇଡ଼ କଲେ କେତେ ହେଉଛି? 48। ତେବେ 8ରୁ ଅଧିକ ମାର୍କ ଆମେ ଆଣିପାରିବା। ତ ମୁଁ ଏ ଶ୍ୱସନ ପାଠରୁ ପ୍ରାୟ ସବୁ କଭର୍ କରିଛି। ତ 40 ଗୋଟି ମୁଁ MCQ very very ଇମ୍ପୋର୍ଟାଣ୍ଟର ପ୍ରାୟତଃ ସବୁ କଭର୍ କରିଛି। ତେବେ ଏଇଟାକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ତ ଭିଡ଼ିଓକୁ ମିସ୍ ନ କରି 1ରୁ 40ଟି ଆମେ କ'ଣ କରିବା, ମନେ ରଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଶ୍ୱସନ କାହାକୁ କୁହାଯାଏ? ତ ଡେରି ନକରି ଆମେ ଆଉ ଆନାଲିସିସ୍ କରିବା ନାହିଁ। ଏ, ବି, ସି, ଡି ଚାରିଟି ଅପସନ୍କୁ ଆଉ ଆନାଲିସିସ୍ କରିବା ନାହିଁ। ସମୟ ହେଲେ ଆମେ କ'ଣ କରିବା, ଏଇ ଯେଉଁ ପରୀକ୍ଷା ସରିଲା ପରେ ଆମେ 1 ନମ୍ବରରୁ 40 ନମ୍ବର ପ୍ରତ୍ୟେକ ଆମର ଯେଉଁ ଅପସନ୍ ଅଛି, ସେ ଅପସନ୍କୁ ଆମେ ଆନାଲିସିସ୍ କରିବା। ତ ଏଇଠି ଆଉ ସମୟ ୱେଷ୍ଟ ନକରି ଡାଇରେକ୍ଟ ଆମେ ଆନ୍ସର୍କୁ ଯିବା। ଶ୍ୱସନ କାହାକୁ କୁହାଯାଏ? ତ ଆମର କରେକ୍ଟ ଆନ୍ସର୍ ଅପସନ୍ ବିରେ ଅଛି, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ ଦେଇଛି, ଶ୍ୱସନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଶ୍ୱସନ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। 3 ନମ୍ବର ପ୍ରଶ୍ନ ଅଛି, ଶ୍ୱସନର ମୁଖ୍ୟ କ୍ରିୟାତ୍ମକ ଏକକ କ'ଣ? ଉତ୍ତର ହେଉଛି ଗ୍ଲୁକୋଜ। 4 ନମ୍ବର ଦେଇଛି, ବାୟୁ ଉପଜୀବୀ ଶ୍ୱସନ ପାଇଁ କ'ଣ ଆବଶ୍ୟକ? ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। 5 ନମ୍ବର ପ୍ରଶ୍ନ ଦେଇଛି, ବାୟୁ ଅପଜୀବୀ ଶ୍ୱସନରେ କେତେ ATP ଅଣୁ ଉତ୍ପନ୍ନ ହୁଏ? ଏଠି ମନେ ରଖିବାକୁ ପଡ଼ିବ, ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଉତ୍ପନ୍ନ ହେବ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ ଆମମାନଙ୍କର 38 ATP ଅଣୁ ଉତ୍ପନ୍ନ ହେବ। 7 ନମ୍ବର ପ୍ରଶ୍ନ ଦେଇଛି, ଗ୍ଲାଇକୋଲାଇସିସ୍ କେଉଁଠାରେ ହୁଏ? ତ ଗ୍ଲାଇକୋଲାଇସିସ୍ ସାଇଟୋପ୍ଲାଜମରେ ହୁଏ ବା କୋଷ ଜୀବକରେ ହୁଏ। କୋଷ ଜୀବକରେ ଆମମାନଙ୍କର ଗ୍ଲାଇକୋଲାଇସିସ୍ ହୋଇଥାଏ। 8 ନମ୍ବର ପ୍ରଶ୍ନ, କ୍ରେବ୍ସ ଚକ୍ର କେଉଁଠାରେ ହୁଏ? ତ କ୍ରେବ୍ସ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କ୍ରେବ୍ସ ଚକ୍ର ହୁଏ। 9 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ହୁଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। କୋଷର ଶକ୍ତି ମୁଦ୍ରା କ'ଣ? ATPକୁ ଶକ୍ତି ମୁଦ୍ରା କୁହାଯାଏ। ATPର ପୁରା ନାଁ କ'ଣ? ତ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ପାଇରୁଭିକ୍ ଅମ୍ଳରେ କେତେ କାର୍ବନ ଥାଏ? ପାଇରୁଭିକ୍ ଅମ୍ଳରେ 3 କାର୍ବନ ଥାଏ। ଇଷ୍ଟରେ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୁଏ? ଇଥାନଲରେ ପରିଣତ ହୁଏ। ପେଶୀରେ ଅମ୍ଳଜାନ ଅଭାବରେ କେଉଁ ଅମ୍ଳ ସୃଷ୍ଟି ହୁଏ? ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ପେଶୀ ବାକୁଲାର କାରଣ କ'ଣ? ଲାକ୍ଟିକ୍ ଅମ୍ଳ। ଇଷ୍ଟରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ସୁରାସାର କିଣ୍ୱନ। କ୍ରେବ୍ସ ଚକ୍ରର ଅନ୍ୟ ନାମ କ'ଣ? Citric acid cycle. Krebs ଚକ୍ରର ଆବିଷ୍କାରକ କିଏ? ହାନ୍ସ କ୍ରେବ୍ସ। ଉଦ୍ଭିଦରେ ଗ୍ୟାସ ବିନିମୟ କେଉଁଠାରେ ହୁଏ? ଷ୍ଟୋମାଟାରେ। ମାଛ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବେଙ୍ଗର ଶୀତସୁପ୍ତି ସମୟରେ ଶ୍ୱାସକ୍ରିୟା କେଉଁ ଅଙ୍ଗରେ ହୁଏ? ବେଙ୍ଗ ଶୀତସୁପ୍ତି ସମୟରେ ସିଏ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏଠି ମନେ ରଖିବାକୁ ପଡ଼ିବ, ବେଙ୍ଗ 4ଟି ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରୁଛି: ମୁଖ ଗହ୍ୱର ଦ୍ୱାରା, ଚର୍ମ ଦ୍ୱାରା, ଗାଲି ଦ୍ୱାରା ଏବଂ ଫୁସଫୁସ ଦ୍ୱାରା। ତ ସେ ଶୀତ ସୁପ୍ତି ସମୟରେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ। କୀଟପତଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମନୁଷ୍ୟର ଶ୍ୱାସନଳୀକୁ କ'ଣ କୁହାଯାଏ? ଶ୍ୱାସନଳିକା କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ସ୍ୱର ଉତ୍ପନ୍ନ ହୁଏ? ସ୍ୱର ପେଟିକାରେ ସ୍ୱର ଉତ୍ପନ୍ନ ହୁଏ। ଗ୍ୟାସ୍ ବିନିମୟ କେଉଁଠାରେ ହୁଏ? ଫୁସଫୁସର କୋଟରିକାରେ ହୁଏ। ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଆରବିସିରେ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ କେଉଁ ଗ୍ୟାସ୍ ବହନ କରେ? ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ୟାସ୍ ବହନ କରେ। ଶ୍ୱାସ ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱାସ ଆମେ ଗ୍ରହଣ କରିବା ପ୍ରକ୍ରିୟାକୁ ପ୍ରଶ୍ୱାସ ବୋଲି କୁହାଯାଏ। ଶ୍ୱାସ ଛାଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନିଶ୍ୱାସ ବୋଲି କୁହାଯାଏ। ମନୁଷ୍ୟର ସାଧାରଣ ଶ୍ୱାସ ହାର ପ୍ରତି ମିନିଟରେ କେତେ ଥର? 15ରୁ 20 ଥର। ଜଣେ ସୁସ୍ଥ ବ୍ୟକ୍ତିଙ୍କର ମାନେ ପ୍ରଶ୍ୱାସର ହାର ବା ଶ୍ୱାସ ହାର ପ୍ରତି ମିନିଟରେ 15ରୁ 20 ଥର। ମଧ୍ୟଚ୍ଛଦା କେଉଁ ଗହ୍ୱରକୁ ପୃଥକ କରେ? ଏଇଠି ଯୋଡ଼ି ଯୋଡ଼ି ଦେଇଛି, ମସ୍ତିଷ୍କ ଆଉ ବକ୍ଷ, ବକ୍ଷ ଆଉ ଉଦର, ଉଦର ଓ ପ୍ରାଣୀ, ଏଇଟା ଟିକେ ଭୁଲ ହେଇଛି, ଏବଂ ହୃଦୟ ଓ ଫୁସଫୁସ। ତ ଆମର କରେକ୍ଟ ଆନ୍ସର ହେଉଛି ବକ୍ଷ ଓ ଉଦର ଗହ୍ୱରକୁ ଏ ପୃଥକ କରୁଛି। ଫୁସଫୁସକୁ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ କେଉଁ ରକ୍ତନଳୀ ବହନ କରେ? ଫୁସଫୁସୀୟ ଧମନୀ ବା ଫୁସଫୁସ ଧମନୀ। ଫୁସଫୁସରୁ ଅକ୍ସିଜେନ୍ ଯୁକ୍ତ ରକ୍ତ କେଉଁ ରକ୍ତନଳୀ ବହନ କରେ? ଫୁସଫୁସୀୟ ଶିରା। ଚୂନପାଣି କେଉଁ ଗ୍ୟାସର ସଂସ୍ପର୍ଶରେ ଦୁଧିଆ ହୁଏ? କାର୍ବନ ଡାଇଅକ୍ସାଇଡ୍, ଯାହାକୁ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ କହୁଛେ। ଜୈବିକ ଜାରଣ ପାଇଁ କ'ଣ ଆବଶ୍ୟକ? ଜୈବିକ ଜାରଣ ପାଇଁ ଏନଜାଇମ୍ ଆବଶ୍ୟକ। ADP plus ଏ ଯେଉଁ ଫସଫେଟ୍ ଅଣୁ ବା PI ମିଶିକି କ'ଣ ଉତ୍ପନ୍ନ କରନ୍ତି? ATP ଉତ୍ପନ୍ନ କରନ୍ତି। ଗ୍ଲୁକୋଜରେ କେତେ କାର୍ବନ ଥାଏ? ଗ୍ଲୁକୋଜରେ 6 କାର୍ବନ ଥାଏ। ଆମେ ଜାଣିଛୁ C6H12O6, ତେବେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ। ଗ୍ଲାଇକୋଲିସିସ୍ର ଶେଷ ଉତ୍ପାଦ କ'ଣ? ତ ପାଇରୁଭିକ୍ ଅମ୍ଳ। ଶ୍ୱସନର ଶେଷରେ ବାୟୁ ଉପଜୀବୀ ଶ୍ୱସନର ମୁଖ୍ୟ ଉତ୍ପାଦ କ'ଣ? ଶ୍ୱସନର ଶେଷରେ ବାୟୁ ଉପଜୀବୀ ଶ୍ୱସନର ମୁଖ୍ୟ ଉପାଦାନ କ'ଣ? କାର୍ବନ ଡାଇଅକ୍ସାଇଡ୍, ଜଳ ଆଉ ଶକ୍ତି ନିର୍ଗତ ହେବ। ତ ଏଇଟା ଥିଲା ଆମମାନଙ୍କର ଶ୍ୱସନ ପାଠର 40ଟି MCQ ଏବଂ ତାର ଉତ୍ତର ମଧ୍ୟ। ଆକୁ ଆମେ ଭଲ ଭାବେ ପ୍ରିପେୟାର କରିବା ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଫୁଲି ପ୍ରିପେୟାର କରିବା। ୟା ଛଡ଼ା ଆକୁ ଯଦି ଆମେ ଥରେ ମନେ ରଖିଦେବା, ତେବେ 2026-27 ଯେଉଁ ଆନୁଆଲ୍ ଏକ୍ଜାମ୍ ଅଛି, ସେ ଆନୁଆଲ୍ ଏକ୍ଜାମ୍ରେ ମଧ୍ୟ ବହୁତ ଉପକାରୀ ହେବ। ସେଥିପାଇଁ ଆକୁ ଆମେ ଭଲ ଭାବେ ପ୍ରିପେୟାର କରିବା ଏବଂ ଏହିପରି ଯଦି ଭିଡ଼ିଓ ଆବଶ୍ୟକ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଏହି ପ୍ରକାର ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।